ତୁ ଏଠି କେମିତି?
କେମିତି ମାନେ? ଏତେ ସବୁ ଆତ୍ମୀୟତା ଭରା କଥା ଭିତରେ ଦେହ ସହିତ ମନର ମିଳନ ହେଲା, ସାଙ୍ଗେ ସାଙ୍ଗେ ସବୁ କିଛି ଭୁଲିଗଲ।
ମାନେ ମୁଁ ଏବେ ତ ଇସ୍!
ହଁ।
ଆରେ ତୁ ବାଧା ଦେଲୁନି କାହିଁକି?
କାହିଁକି ବାଧା ଦେଇଥାନ୍ତି? ପିଲାଟି ଦିନରୁ ଭଲ ପାଇଛି ତମକୁ, ଫଗୁଣର ଚହଲା ପବନରେ ପ୍ରେମ କରିଛି ତମକୁ। ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରିଥିଲି କେବେ ତମେ ମତେ ଗ୍ରହଣ କରିବ। ସେ ସୁଯୋଗ ଯେତେବେଳେ ମୋ ଜୀବନରେ ଆସିଛି, ସେ ସୁଯୋଗ ମୁଁ ସ୍ୱାଗତ ନ ଜଣେଇ ବାଧା ଦେଇଥାନ୍ତି କେମିତି?
ନାଇଁ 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 ନାଇଁ, ଏଇଟା ମୋ ବିରୁଦ୍ଧରେ ଚକ୍ରାନ୍ତ, ବୁଝିପାରୁଛୁ ମୁଁ?
ଏମିତି କଥା ତମେ କହିପାରୁଛ? ମୋ ପ୍ରେମକୁ ଉପେକ୍ଷା କଲ, ମୁଁ ସହିଲି। ବାହା ବୋଲି କହିଲ, ମୁଁ ପ୍ରତିବାଦ କରିନି। ଆଜି ମୁଁ ଜାଣି ଶୁଣି ମୋ ଚରିତ୍ରରେ କଳଙ୍କ ଲଗେଇଦେବି, ଏକଥା ତମେ ଭାବି ପାରୁଛ କେମିତି?
ଓ ମାଇ ଗଡ୍, ମୁଁ ଏବେ କଣ କରିବି?
ତୁ କାନ୍ତାକୁ ବାହା ହବୁ।
ବୋଉ।
ବୋଉ ଆଉ କେତେ ସମୟ ଧରି ତ ଫେରିବା ବାଟକୁ ଚାହିଁ ଅପେକ୍ଷା କରିଥାନ୍ତା। ଟିକିଏ ଆଖି ବୁଜି ହେଇଗଲା, ତା ଭିତରେ ତୁ ଏମିତି ଗୋଟେ ଘଟଣା ସୃଷ୍ଟି କରିବୁ, ମୁଁ କେମିତି ଏକଥା ଭାବିଥାନ୍ତି? ତମ ଦୁହିଁଙ୍କ କଥାରେ ମୋ ନିଦ ଭାଙ୍ଗିଗଲା। ଏଇ ବୁଦ୍ଧି ତୋର? ଚକ୍ରାନ୍ତ କରି କୋ ମା କ'ଣ ତା ପୁଅକୁ ଚରିତ୍ରହୀନ କରାଏ?
ଦେଖ ବୋଉ, ଯାହା କରିଛି ମୁଁ ନିଜ ଇଚ୍ଛାରେ କରିନି।
ସେ ଯାହା ବି ହଉ, କାନ୍ତାକୁ ତୋତେ ବିବାହ କରିବାକୁ ପଡ଼ିବ।
କଣ ଜବରଦସ୍ତ?
ହଁ, ଜବରଦସ୍ତ। ତୁ ବାହା ହେବାକୁ ବାଧ୍ୟ।
ମୁଁ ତମ ହାତ ଯୋଡୁଛି ମାଉସୀ, ତମେ ତାଙ୍କୁ କିଛି କୁହନି।
କେମିତି କହିବିନି? ସେ ନିଜର ପିତୃ ପରିଚୟ ଜାଣିପାରୁନି ବୋଲି ମୋ ଉପରେ ରାଗି ମୋତେ ଚରିତ୍ରହୀନା ବୋଲି କହି ଘର ଛାଡ଼ି ଯାଇ ଅଫିସରେ ରହୁଛି। ଆଜିର ଏ ପରିସ୍ଥିତି ପାଇଁ ତୁ ଯଦି ଭବିଷ୍ୟତରେ ଗର୍ଭବତୀ ହେଇ ସନ୍ତାନ ଜନ୍ମ କରୁ, ତାହେଲେ ସେ ସନ୍ତାନର କି ପରିଚୟ ଦେବୁ ଏ ସମାଜକୁ? ସେ ସନ୍ତାନ ଯେତେବେଳେ ତା ପିତୃ ପରିଚୟ ମାଗି ବସିବ, କହିପାରିବୁ ତୁ ତାକୁ ସତ କଥା?
ହଁ, ତୁ ବୁଝୁନୁ କାହିଁକି?
ମୁଁ ଠିକ ବୁଝିଛି, ଖାଲି ତୁ ଯାହା ଅବୁଝା ହଉଛୁ। ତୋ ଦେହରେ ଆଇନର ପୋଷାକ, ତୋ ହାତରେ ବିଚାରର ଦଣ୍ଡ। ଅପରାଧୀମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ସମାଜକୁ ନ୍ୟାୟ ଦେବା ପାଇଁ ତୁ ପ୍ରତିଜ୍ଞା କରିଛୁ। ଆଜି ଏଇଠି ଏଇ ଘରେ ମୁଁ ତୋତେ ବିଚାରକ ଆସନରେ ବସେଇଦେବି। ତୋ ଅପରାଧ ପାଇଁ ତୁ କୋଉ ଶାସ୍ତି ପାଇବୁ, ତୁ ନିଜେ ବିଚାର କର। କାନ୍ତା ନାଲି ଓଢ଼ଣୀ ପକେଇବ ନା କଳା ଓଢ଼ଣୀ? କାନ୍ତା, ଯାଇ ବାହାର କବାଟଟା ଦେଇଆ।
ପ୍ରେମର ପୃଥିବୀ ଲାଗେ ଖାଲି ଖାଲି, ଠିକଣା ହଜାଏ ହତାଶାର ବାଲି। ପ୍ରେମର ପୃଥିବୀ ଲାଗେ ଖାଲି ଖାଲି, ଠିକଣା ହଜାଏ ହତାଶାର ବାଲି। ଆଖି ପାଖେ ସ୍ୱପ୍ନ ଅଛି ଦେଖିବାକୁ ମନା, ନିଜ ପାଖେ ନିଜ ଲୋକ ଲାଗୁଛି ଅଚିହ୍ନା। ସୁଖ ବାଲି ଘର ଭାଙ୍ଗିଗଲା ପରେ ଗାଇ ଯାଏ ଦୁଃଖ ରାଗିଣୀ। ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ।
ହେଇ, ତୁ ଏଠି କେମିତି?
କେମିତି ମାନେ? ଏତେ ସବୁ ଆତ୍ମୀୟତା ଭରା କଥା ଭିତରେ ଦେହ ସହିତ ମନର ମିଳନ ହେଲା, ସାଙ୍ଗେ ସାଙ୍ଗେ ସବୁ କିଛି ଭୁଲିଗଲ।
ମାନେ ମୁଁ ଏବେ ତ ଇସ୍!
ହଁ।
ଆରେ ତୁ ବାଧା ଦେଲୁନି କାହିଁକି?
କାହିଁକି ବାଧା ଦେଇଥାନ୍ତି? ପିଲାଟି ଦିନରୁ ଭଲ ପାଇଛି ତମକୁ, ଫଗୁଣର ଚହଲା ପବନରେ ପ୍ରେମ କରିଛି ତମକୁ। ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରିଥିଲି କେବେ ତମେ ମତେ ଗ୍ରହଣ କରିବ। ସେ ସୁଯୋଗ ଯେତେବେଳେ ମୋ ଜୀବନରେ ଆସିଛି, ସେ ସୁଯୋଗ ମୁଁ ସ୍ୱାଗତ ନ ଜଣେଇ ବାଧା ଦେଇଥାନ୍ତି କେମିତି?
ନାଇଁ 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 ନାଇଁ, ଏଇଟା ମୋ ବିରୁଦ୍ଧରେ ଚକ୍ରାନ୍ତ, ବୁଝିପାରୁଛୁ ମୁଁ?
ଏମିତି କଥା ତମେ କହିପାରୁଛ? ମୋ ପ୍ରେମକୁ ଉପେକ୍ଷା କଲ, ମୁଁ ସହିଲି। ବାହା ବୋଲି କହିଲ, ମୁଁ ପ୍ରତିବାଦ କରିନି। ଆଜି ମୁଁ ଜାଣି ଶୁଣି ମୋ ଚରିତ୍ରରେ କଳଙ୍କ ଲଗେଇଦେବି, ଏକଥା ତମେ ଭାବି ପାରୁଛ କେମିତି?
ଓ ମାଇ ଗଡ୍, ମୁଁ ଏବେ କଣ କରିବି?
ତୁ କାନ୍ତାକୁ ବାହା ହବୁ।
ବୋଉ।
ବୋଉ ଆଉ କେତେ ସମୟ ଧରି ତ ଫେରିବା ବାଟକୁ ଚାହିଁ ଅପେକ୍ଷା କରିଥାନ୍ତା। ଟିକିଏ ଆଖି ବୁଜି ହେଇଗଲା, ତା ଭିତରେ ତୁ ଏମିତି ଗୋଟେ ଘଟଣା ସୃଷ୍ଟି କରିବୁ, ମୁଁ କେମିତି ଏକଥା ଭାବିଥାନ୍ତି? ତମ ଦୁହିଁଙ୍କ କଥାରେ ମୋ ନିଦ ଭାଙ୍ଗିଗଲା। ଏଇ ବୁଦ୍ଧି ତୋର?
ଚକ୍ରାନ୍ତ କରି କୋ ମା କଣ ତା ପୁଅକୁ ଚରିତ୍ରହୀନ କରାଏ?
ଦେଖ, ବୋଉ ଯାହା କରିଛି ମୁଁ ନିଜ ଇଚ୍ଛାରେ କରିନି।
ସେ ଯାହା ବି ହଉ, କାନ୍ତାକୁ ତୋତେ ବିବାହ କରିବାକୁ ପଡିବ।
କଣ ଜବରଦସ୍ତ?
ହଁ, ଜବରଦସ୍ତ। ତୁ ବାହା ହେବାକୁ ବାଧ୍ୟ।
ମୁଁ ତମ ହାତ ଯୋଡୁଛି ମାଉସୀ, ତମେ ତାଙ୍କୁ କିଛି କୁହନି।
କେମିତି କହିବିନି? ସେ ନିଜର ପିତୃ ପରିଚୟ ଜାଣିପାରୁନି ବୋଲି ମୋ ଉପରେ ରାଗି ମତେ ଚରିତ୍ରହୀନା ବୋଲି କହି ଘର ଛାଡ଼ି ଯାଇ ଅଫିସରେ ରହୁଛି। ଆଜିର ଏ ପରିସ୍ଥିତି ପାଇଁ ତୁ ଯଦି ଭବିଷ୍ୟତରେ ଗର୍ଭବତୀ ହେଇ ସନ୍ତାନ ଜନ୍ମ କରୁ, ତାହେଲେ ସେ ସନ୍ତାନର କି ପରିଚୟ ଦେବୁ ଏ ସମାଜକୁ? ସେ ସନ୍ତାନ ଯେତେବେଳେ ତା ପିତୃ ପରିଚୟ ମାଗି ବସିବ, କହିପାରିବୁ ତୁ ତାକୁ ସତ କଥା?
ହଁ, ତୁ ବୁଝୁନୁ କାହିଁକି?
ମୁଁ ଠିକ ବୁଝିଛି। ଖାଲି ତୁ ଚାହା ଅବୁଝା ହଉଛୁ। ତୋ ଦେହରେ ଆଇନର ପୋଷାକ, ତୋ ହାତରେ ବିଚାରର ଦଣ୍ଡ। ଅପରାଧୀମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ସମାଜକୁ ନ୍ୟାୟ ଦେବା ପାଇଁ ତୁ ପ୍ରତିଜ୍ଞା କରିଛୁ। ଆଜି ଏଇଠି ଏଇ ଘରେ ମୁଁ ତୋତେ ବିଚାରକ ଆସନରେ ବସେଇ ଦେବି। ତୋ ଅପରାଧ ପାଇଁ ତୁ କୋଉ ଶାସ୍ତି ପାଇବୁ ତୁ ନିଜେ ବିଚାର କର। କାନ୍ତା ନାଲି ଓଢ଼ଣୀ ପକେଇବ ନା କଳା ଓଢ଼ଣୀ? କାନ୍ତା, ଯାଇ ବାହାର କବାଟଟା ଦେଇଆ।
ପ୍ରେମର ପୃଥିବୀ ଲାଗେ ଖାଲି ଖାଲି, ଠିକଣା ହଜାଏ ହତାଶାର ବାଲି। ପ୍ରେମର ପୃଥିବୀ ଲାଗେ ଖାଲି ଖାଲି, ଠିକଣା ହଜାଏ ହତାଶାର ବାଲି। ଆଖି ପାଖେ ସ୍ୱପ୍ନ ଅଛି ଦେଖିବାକୁ ମନା, ନିଜ ପାଖେ ନିଜ ଲୋକ ଲାଗୁଛି ଅଚିହ୍ନା। ସୁଖ ବାଲି ଘର ଭାଙ୍ଗିଗଲା ପରେ ଗାଇ ଯାଏ ଦୁଃଖ ରାଗିଣୀ।